Hello high guys, ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ପଞ୍ଚୁକରେ 5 ଦିନ ଆମେ ବଡ଼ି ଭୋରୁ ଗାଧେଇ ପାଧେଇ ସାରି ମା ବୃନ୍ଦାବତୀଙ୍କ ପାଖରେ 5 ଦିନ ସାରା ଆମେ rangoli ପକାଇବା। ଆଜିର rangoli କେମିତି ହେଇଛି comment ମାଧ୍ୟମରେ କହିବେ। ଆଜି red red rangoli ବନା ହେବ ମା ବୃନ୍ଦାବତୀଙ୍କ ପାଖରେ। ମା Brundabati ବି ବହୁତ ଖୁସି ହେଇଯିବେ, କାହିଁକିନା ଆଜି ଆମେ red ରଙ୍ଗୋଲିରେ ଫୁଲ ବନେଇବା। ଦେଖୁଥିବେ, ଆମ rangoli start ହେଇଛି। କେମିତି ହେଇଛି comment ମାଧ୍ୟମରେ କହିବେ। ଭଲ ଲାଗୁଛି କି ନାହିଁ please comment କରିବେ ଆଉ subscribe କରିବେ ଆମ ଚ୍ୟାନେଲକୁ, ଆପଣମାନଙ୍କ ଅନୁରୋଧ। ଆଉ ଆମ ଭିଡ଼ିଓକୁ like ମଧ୍ୟ କରିବେ। ଦେଖୁଥିବେ ମୁଁ କେମିତି rangoli ବନାଉଛି। ଏମିତି 5 ଦିନ ସାରା rangoli ବନାଯିବ। ଆହୁରି ଗୋଟେ ମୁଁ rangoli ବନେଇଛି, ଆପଣମାନେ last ପର୍ଯ୍ୟନ୍ତ ଭିଡ଼ିଓରେ ଦେଖିବେ କେମିତି Kalia ଠାକୁରଙ୍କୁ ମୁଁ ରଙ୍ଗୋଲିରେ ସୁନ୍ଦର ଭାବରେ ଗଢ଼ି ତୋଳିଛି। Please last ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖିବେ। ଆମ ଆଡ଼େ ତ ପଞ୍ଚୁକରେ 5 ଦିନ ସାରା ନିରାମିଷ ପାଳିବା ଆଉ ଶେଷ ଦିନ ଆମେ ନଦୀକୁ ଯାଇ ଡଙ୍ଗା ଭସେଇବା। ଏହା ହେଉଛି ଆମ ଆଡ଼େ ପାଳନ କରନ୍ତି। ଆଉ ସ୍ତ୍ରୀ ଲୋକମାନେ ବାର କରିଥାନ୍ତି, ପଞ୍ଚୁକ ବାର, 5 ଦିନ କାଳ ସେମାନେ ନଦୀକି ଯାଆନ୍ତି। କିନ୍ତୁ ଆମେ ବିଶେଷ କରି ଆମେ ଛୋଟ ପିଲାମାନେ କି ଆମେମାନେ ସମସ୍ତେ last ଦିନ ଯାଉ ପଞ୍ଚୁକରେ ନଦୀକି, ଆଉ ସେଠି ଆମେ ଡଙ୍ଗା ଭସେଇଥାଉ। ବହୁତ ପିଲାଦିନରୁ ହିଁ ମୁଁ ଯାଇଛି ଡଙ୍ଗା ଭସେଇବା ପାଇଁ, କିନ୍ତୁ ଏବେ ଆଉ ଯାଇନି। ଦେଖୁଥିବେ କେମିତି ମୁଁ ମୁରୁଜ ପକାଉଛି। ଏମିତି ଫୁଲ୍ video last ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ step by step ବନେଇଛି। ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ please ଜଣାଇବେ। ଦେଖୁଥିବେ କେମିତି ହେଇଛି ମୋ ସୂରୁଜ ମାନେ ମୁରୁଜ। Red ଉପରେ ବାଇଗଣୀ colour କେମିତି ଦେଖାଯାଉଛି। ଆଜିକା ଫୁଲଟା ତ ବହୁତ ସୁନ୍ଦର ହେଇଥିଲା। ବାକି ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ହେଇଛି ମୋ rangoli. ଆହୁରି 5 ଦିନ ସାରା ଏମିତି ବନେଇବି, ଆଗକୁ ଆପଣ video ଦେଖିବେ। Please support କରନ୍ତୁ ଆଉ ଚ୍ୟାନେଲକୁ subscribe କରିବେ। କେମିତି ମା Brundabati ପାଖରେ ମୁଁ rangoli ପକାଉଛି। ପ୍ରାୟତଃ ଆମେମାନେ ପଞ୍ଚୁକରେ ହିଁ rangoli ବନେଇଥାଉ, ନହେଲେ ଦିୱାଲିର, ନହେଲେ ଆମେ ଆଉ କେବେ ବି ଆଉ ଆମ ଆଡ଼େ ଆମେ rangoli ବନାଉନୁ। ଆମ Odia କଲଚରରେ ଆମେ ଏଇ 2 ଦିନ ହିଁ rangoli ପକାଉ। ପାଖାପାଖି ମୋ rangoli ଧୀରେ ଧୀରେ complete ହେବାକୁ ଆସୁଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ସବୁ ରଙ୍ଗରେ ମୁଁ ରଙ୍ଗୋଲିଟାକୁ complete କରିଛି। ରଙ୍ଗୋଲିଟା କେମିତି ହେଇଛି ଆପଣମାନେ guys କହିବେ comment ମାଧ୍ୟମରେ। ଏମିତି ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ support କରନ୍ତୁ। Green କଲର୍ଟା ହେଉଛି ପତ୍ରରେ ଦେଲାକୁ ଫୁଲଟା ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ସୁନ୍ଦର ହେଇଥିଲା ଆଜିକା rangoli. ପାଖରେ ଭାଉଜ ଅଛନ୍ତି, ସିଏ ବି help କରିଥିଲେ, ସିଏ ବି ବନେଇଥିଲେ। ଆମେ ମିଶିକି 2 ଜଣ ସାରା ବନେଇଥିଲୁ, କାହିଁକିନା ବଡ଼ rangoli ଥିଲା। ସେ ମୋତେ help କରିଥିଲେ। ସିଏ ବି rangoli କରିବାକୁ ଜାଣନ୍ତି ଭଲ ଭାବରେ, ବହୁତ ସୁନ୍ଦର କରନ୍ତି। ଭାଉଜ ପାଖରେ ବସିଥିଲେ, ଆଉ ସିଏ ବି rangoli ବନାଉଥିଲେ, ମୋତେ help କରୁଥିବେ। ଦେଖୁଥିବେ ଆପଣମାନେ, ଆମେ ନଣନ୍ଦ ଭାଉଜ ମିଶି ରଙ୍ଗୋଲିଟାକୁ ପ୍ରସ୍ତୁତ କରିଥିଲୁ। କେମିତି ହେଇଛି ଦେଖନ୍ତୁ। Actually ସବୁ colour ଦେଲାକୁ ଯାଇକି ରଙ୍ଗୋଲିଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆହୁରି ଅଛି, ଆପଣମାନେ please ଭିଡ଼ିଓରେ last ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଇଛି ଆମ rangoli. ଆମ ଚ୍ୟାନେଲକୁ support କରନ୍ତୁ। କେମିତି ଲାଗୁଛି ରଙ୍ଗୋଲିଟା ଦେଖୁଥିବେ ଆପଣମାନେ। ଆଗକୁ ମହାପ୍ରଭୁ ଭିଡ଼ିଓରେ ଆଗକୁ ଦେଖନ୍ତୁ, ମୁଁ ମହାପ୍ରଭୁଙ୍କୁ ବି ବନେଇଛି, ମାନେ ଶ୍ରୀ ଜଗନ୍ନାଥଙ୍କୁ ବି ବନେଇଛି ପଞ୍ଚୁକ ଉପଲକ୍ଷେ। କେମିତି ହେଇଛି guys ଆମ rangoli କମେଣ୍ଟରେ କହିବେ।
ତ ଦେଖିଲେ କେମିତି ହେଇଥିଲା। ଏବେ ମୁଁ ବନାଉଛି Shri ଜଗନ୍ନାଥଙ୍କର ମୁରୁଜ। ୟାକୁ ମୋତେ ଟିକେ ଡର ଲାଗିଥିଲା ପ୍ରଥମ। ମୁଁ ଠାକୁରକୁ ଡାକିଥିଲି, ମହାପ୍ରଭୁକୁ, ଯେ ଠାକୁରେ, ମୁଁ ଯେମିତି ଆପଣଙ୍କ ପ୍ରତିମୂର୍ତ୍ତି ମାନେ ଭଲ ଭାବରେ ଗଢ଼ି ତୋଳିପାରେ, ଯେମିତି କିଛି ଭୁଲ ନ ହଉ। ଠାକୁରଙ୍କୁ ଆଗେ ପ୍ରଥମ ଡାକିଥିଲି ମୁଁ। ତାଙ୍କର ଏମିତି କୃପା, ଯାହାଫଳରେ ମୁଁ ଭଲକି ତାଙ୍କ ପ୍ରତିଛବିଟା ବନେଇ ପାରିଥିଲି, କିଛି ବି ଭୁଲ ହେଇଥିଲାନି। ଆପଣମାନେ ଦେଖୁଥିବେ, ମହାପ୍ରଭୁ ବି ମୋ ସାଥିରେ ଥିଲେ, କାହିଁକି ନା ମୁଁ ପ୍ରଥମ ଥର ମାନେ ପ୍ରଥମ ଆଗେ ବନେଇଥିଲି ଠାକୁରଙ୍କ ପ୍ରତିଛବି। କିନ୍ତୁ ମୁଁ ଠାକୁରଙ୍କୁ ଡାକିକି ହିଁ କରିଥିଲି ଯେ Kalia, ମୋର କିଛି ଭୁଲ ନ ହଉ, ମୁଁ ତୁମର ଭଲ କି ପ୍ରତିଛବି ବନେଇପାରେ, କିଛି ଭୁଲ ନ ହଉ। ସେ ମୋତେ ସାଥ ବି ଦେଇଥିଲେ। ଏଇଠି ଦେଖୁଥିବେ ଆପଣ ମାନେ, ଭିଡ଼ିଓରେ ବନଉଥିଲା ବେଳେ କିଛି ଜନ୍ଦା ବି ଆସିଥିଲେ ବୋଧେ, ସେମାନେ ବି ମହାପ୍ରଭୁକୁ ଦେଖିବା ପାଇଁ କି କିଛି ଥିଲାନି ସେଠି, ହଠାତ୍ କିନା ବହୁତ ଜନ୍ତା ବାହାରିଲେ। ମୋତେ ଲାଗୁଛି ମୁଁ ଯେତେବେଳେ ଗଢ଼ି ତୋଳିଲି Kalia ଠାକୁରଙ୍କୁ, Kalia ଠାକୁର ବୋଧେ ଦେଖିବା ପାଇଁ ସେମାନେ ବି ମଧ୍ୟ ଆସିଥିଲେ ନା କ'ଣ ଜାଣେନି। କିଛି ବି ଥିଲାନି, ସେମାନେ ହଠାତ୍ ବାହାରି ଆସିଲେ। ମାନେ କାଳିଆରେ, ତୋର ପ୍ରତିଛବି କିଛି ଖରାପ ନ ହେଇଯାଉ, ଆଉ ମୁଁ ବନଉଛି ତୋତେ। ସେଥିରେ ସେ ସାଙ୍ଗେ ସାଙ୍ଗେ ସେମାନେ ସବୁ କାଳେ ଉଭା ହେଇଗଲେ। ମୋତେ ଖୁସି ଲାଗିଥିଲା, ମହାପ୍ରଭୁ ମୋର କଥା ଶୁଣିପାରିଥିଲେ। ଏଇଆ ଥିଲା ମୋର ଆଜିର ଶ୍ରୀ ଜଗନ୍ନାଥଙ୍କର ମୋର ପ୍ରତିରୂପ। ଆଉ ଏହା ମୁଁ ବନେଇଥିଲି, ଦେଖୁଥିବେ ଆପଣମାନେ, ଗୋଟେ ନୌକା ଡିଜାଇନର ଥିଲା। କେମିତି ହେଇଛି? ନୌକା ଉପରେ Jagannath ମହାପ୍ରଭୁଙ୍କର ପ୍ରତିଛବି ଅଛି। ଡଙ୍ଗା ଷ୍ଟାଇଲର ବନେଇଥିଲି। କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ।